ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ଆଜି ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର କାହାଣୀରେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଯୋଉଠି ଆପଣଙ୍କୁ ସଦାସର୍ବଦା ସୁନ୍ଦର ଶିକ୍ଷଣୀୟ ଜିନିଷ ଶୁଣିବା ପାଇଁ ମିଳିବ। ଏ ସମାଜରେ, ଏ ସଂସାରରେ ମଣିଷ ମିଳିମିଶି ଚଳିଥାଏ, କାରଣ ମଣିଷ ଏକ ସାମାଜିକ ପ୍ରାଣୀ। ସେ ସମାଜରେ ମିଳିମିଶି ଚଳିବ, ସାଙ୍ଗସାଥି ତିଆରି କରିବ, କାରଣ ସାଙ୍ଗସାଥି ବିନା ସେ ସଂସାରରେ ଚଳିପାରିବ ନାହିଁ। କୌଣସି ଗୋଟେ ପିଲା ସ୍କୁଲ କଲେଜରେ ହଉ, ଆପଣ ଅଫିସରେ ହଉ, କିମ୍ବା ଆପଣ ବ୍ୟକ୍ତିଗତ ଜୀବନରେ ହଉ, ଆପଣଙ୍କୁ ତ ସାଙ୍ଗସାଥି ରଖିବାକୁ ହିଁ ପଡ଼ିବ। କିନ୍ତୁ ବେଳେବେଳେ ଆମେ ଯଦି ଭୁଲ ବଶତଃ ଖରାପ ସାଙ୍ଗ ତିଆରି କରିଥାନ୍ତି, ଖରାପ ଲୋକ ସହିତ ମିଶିଥାନ୍ତି, ସେ ସାଙ୍ଗ ଆମକୁ 100 ପାଦ ତଳକୁ ନେଇଯାଇଥାଏ। ତାହେଲେ ଆମେ ଜୀବନରେ କେମିତି ସାଙ୍ଗ ବାଛିବା, କାହାକୁ ସାଙ୍ଗ ବୋଲି ଗ୍ରହଣ କରିବା, କୋଉ ଲୋକକୁ ଆମେ ସାଙ୍ଗ ବୋଲି ଗ୍ରହଣ କରିବା ଯେ ଆମ ଜୀବନରେ ପରିବର୍ତ୍ତନ ଆଣିବ? ଆସନ୍ତୁ, ଏକ ସୁନ୍ଦର କାହାଣୀ ମୁଁ ଆପଣଙ୍କୁ କହୁଛି, ତାକୁ ପୂର୍ଣ୍ଣ ଭାବରେ ଶୁଣନ୍ତୁ, ଆପଣ ଭଲ ଭାବରେ ବୁଝିଯିବେ। ଜଣେ ରଜା ଥରେ ଶିକାର କରିବା ପାଇଁ ଯାଇଥିଲେ। ଜଙ୍ଗଲରେ ଯେତେବେଳେ ଶିକାର କରିବା ପାଇଁ ଯାଉଥିଲେ, ତାଙ୍କୁ ଶିକାର ମିଳିନଥିଲା। ସେ ବହୁତ ଘନ ଜଙ୍ଗଲ ମଧ୍ୟକୁ ପ୍ରବେଶ କରି ଯାଇଥିଲେ। ସେତେବେଳେ ଯାଇକି ଥକା ହେଇ ଗୋଟେ ଗଛ ମୂଳେ ବସିଥିଲେ। ସେତେବେଳେ ସେ ହଠାତ୍ ଗୋଟେ ଆବାଜ ଶୁଣିଲେ, ଗୋଟେ ଶବ୍ଦ ଶୁଣିଲେ। ସେ ଶୁଣିଲେ ଗୋଟେ ଶୁଆ କହୁଛି, ହେଇ ଦେଖ, ଜଣେ ରଜା ଆସିଛି, ତା ପାଖରେ ବହୁତ ଧନ ଅଳଙ୍କାର ଅଛି, ସେ ବହୁତ ସୁନା ରୂପା ହୀରା ଲୀଳା ମୋତି ପିନ୍ଧିଛି, ତାକୁ ଆସ ସମସ୍ତେ ଲୁଟ, ସମସ୍ତେ ତା କତିରୁ ଛଡେଇ ନିଅ, ଏ ଧନ ସମ୍ପତ୍ତିକି ଛଡେଇ ନିଅ। ରଜା ଜଣକ ଆଶ୍ଚର୍ଯ୍ୟ ହେଲେ ଏବଂ ବୁଲି ଯେତେବେଳେ ଦେଖିଲେ, ତାଙ୍କ ପଛରେ କିଛି ଡକାୟତ ଠିଆ ହେଇଛନ୍ତି, ତାକୁ ଲୁଟ୍ କରିବା ପାଇଁ କିଛି ଚୋର ଠିଆ ହେଇଛନ୍ତି। ରଜା ଜଣକ ଜୀବନ ପ୍ରାଣମୂର୍ଚ୍ଛା ଧାଇଁଲେ। ଆଗକୁ ଧାଇଁ ଧାଇଁ ଯେତେବେଳେ ଯାଇ ପହଞ୍ଚିଛନ୍ତି, ଦେଖିଛନ୍ତି ଆଗରେ ଗୋଟେ ଛୋଟ କୁଡ଼ିଆ ଅଛି। ସେ କୁଡ଼ିଆ ପାଖରେ ଯାଇ ଯେତେବେଳେ ପହଞ୍ଚନ୍ତି, ସେତେ ଆଉ ଗୋଟେ ଶବ୍ଦ ସେ ଶୁଣିଛନ୍ତି। ସେ ଶବ୍ଦ ମଧ୍ୟ ଥିଲା ଆଉ ଗୋଟେ ଶୁଆର। ସେ ଶୁଆଟି କହିଛି, ହେ ରାଜନ, ବ୍ୟସ୍ତ ହୁଅନ୍ତୁ ନାହିଁ, ଭୟ କରନ୍ତୁ ନାହିଁ, ଆପଣ ଏ କୁଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ। ଏ କୁଡ଼ିଆ ହେଉଛି ଜଣେ ମୁନିଙ୍କର, ଜଣେ ଋଷିଙ୍କର, ସେ ବହୁତ ଦୟାଳୁ, ଆଉ ଏ ଡକାୟତ ମାନେ ସେ କୁଡ଼ିଆ ଭିତରକୁ ପ୍ରବେଶ କରିବେ ନାହିଁ। ଆପଣ ସେ କୁଡ଼ିଆ ଭିତରକୁ ପ୍ରବେଶ କରନ୍ତୁ ଏବଂ ସୁରକ୍ଷିତ ହିସାବରେ ରୁହନ୍ତୁ। ରଜା ଜଣକ ସେ କୁଡ଼ିଆ ମଧ୍ୟକୁ ପ୍ରବେଶ କରିଛନ୍ତି। ଯେତେବେଳେ ଯାଇ ପ୍ରବେଶ କରିଛନ୍ତି, ସେତେବେଳେ ଦେଖିଛନ୍ତି ତା ଭିତରେ ଜଣେ ଋଷି ବସିଛନ୍ତି। ରଜା ଜଣକର ବ୍ୟସ୍ତତା ଦେଖି ଋଷି ଜଣକ ତାକୁ ପଚାରୁଛନ୍ତି, ରାଜନ, କଣ ହେଇଛି? ରଜା କହିଛନ୍ତି, ମୋ ପଛରେ କିଛି ଚୋର ପଡ଼ିଯାଇଛନ୍ତି। ରଜା କହିଲେ, ଠିକ ଅଛି। ଋଷି ଜଣକ କହିଛନ୍ତି, ଠିକ ଅଛି, ତୁମେ ଟିକେ ଆଶ୍ରୟ ନିଅ, କିଛି ଅସୁବିଧା ନାହିଁ। ରଜା ଜଣକ ସେଠି ଶାନ୍ତିରେ ବସିଛନ୍ତି ଏବଂ ଆଶ୍ରୟ ନେଇଛନ୍ତି। କିଛି ସମୟ ପରେ ରଜା ଜଣକ ପଚାରୁଛନ୍ତି ଋଷିଙ୍କୁ, ହେ ମୁନିବର, ମୁଁ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖିଲି। ମୁନି କହିଲେ, କଣ? ନା, କିଛି ଦୂରରେ ଗୋଟେ ଦେଖିଲି ଶୁଆ ଗଛରେ ବସିଛି, ଯେ କି କହୁଛି, ହେଇ ଜଣେ ରଜା ଆସିଛି, ଆକୁ ଲୁଟ୍ କର, ଆ ପାଖରେ ବହୁତ ଧନ ସମ୍ପତ୍ତି ଅଛି, ଆକତରୁ ସବୁ ଯାକ ଛଡେଇ ନିଅ। କିନ୍ତୁ କିଛି ଦୂରରେ ପୁଣି ଗୋଟେ ଶୁଆ ଦେଖିଲି, ଯିଏ ବହୁତ ଭଦ୍ର, ବହୁତ ସୁନ୍ଦର କଥାବାର୍ତ୍ତା କହୁଛି, ହେ ରାଜନ, ବ୍ୟସ୍ତ ହୁଅ ନାହିଁ, ଏଠି ଜଣେ ମୁନି ଅଛନ୍ତି, ତାଙ୍କ ପାଖରେ ତୁମେ ଆଶ୍ରୟ ନିଅ। ଏ ଗୋଟିଏ ଜାତିର ପ୍ରାଣୀ, ଆଙ୍କର ବ୍ୟବହାର ଏତେ ଅଲଗା କେମିତି? ମୁନି ଜଣକ ହସିଛନ୍ତି ଏବଂ କହିଛନ୍ତି, ରାଜନ, ଏ ଦୁଇଟି ଯାକ ଶୁଆ ମୋର। ପ୍ରଥମ ଶୁଆଟି ଉଡ଼ିଗଲା, ଯାଇ ଚୋରମାନଙ୍କ ସାଙ୍ଗରେ ରହିଲା, ଆଉ ଧୀରେ ଧୀରେ ଚୋରମାନଙ୍କ ସହିତ ରହି ଚୋରମାନେ ଯୋଉ କଥାବାର୍ତ୍ତା ହଉଛନ୍ତି ସେୟାକୁ ଶିଖିଲା। ଆଉ ଦ୍ୱିତୀୟ ଶୁଆଟି ସବୁଦିନ ମୋ ପାଖରେ ରହିଲା, ବେଦମନ୍ତ୍ର ଶୁଣିଲା, ମୋର ଆଚାର ବ୍ୟବହାରକୁ ଦେଖିଲା। ତେଣୁ ପ୍ରଥମ ଶୁଆଟି ତାର ସାଙ୍ଗମାନଙ୍କ ସହିତ, ଯୋଉମାନଙ୍କ ସହିତ ମିଳାମିଶା କରୁଛି, ସେ ହିସାବରେ ସେ ତାର ବ୍ୟବହାର ଦେଖାଉଛି। ଆଉ ଦ୍ୱିତୀୟ ଶୁଆଟି ତାକୁ ଯେମିତି ଲୋକ ମିଳିଛି, ଯେମିତି ସେ ବ୍ୟବହାର ଦେଖିଛି, ସେ ସେମିତି ବ୍ୟବହାର କରୁଛି, କିନ୍ତୁ ପ୍ରାଣୀ ତ ଗୋଟେ। ଏ ହଉଛି ସଙ୍ଗତିର ଅସର, ଏ ହଉଛି ସାଙ୍ଗର ପ୍ରଭାବ। ତେଣୁ ଏ ସୁନ୍ଦର କାହାଣୀରୁ ଆମେ କଣ ଜାଣିଲେ? ଯଦିଓ ମଣିଷ ଜାତି ଗୋଟିଏ ହେଇଥାଏ, ମଣିଷ ଗୋଟିଏ ହେଇଥାନ୍ତି, କିନ୍ତୁ ସେ ସେମିତି ବ୍ୟବହାର କରନ୍ତି, ସେମିତି କଥାବାର୍ତ୍ତା କରନ୍ତି, ସେମିତି ଆଚାର ବ୍ୟବହାର ପ୍ରଦର୍ଶନ କରନ୍ତି ଯେମିତି ତାଙ୍କର ସଙ୍ଗତି ଥାଏ, ସାଙ୍ଗ ଥାଏ। ସେ ତାର ପରିବାରରୁ ହଉ, ସ୍କୁଲ କଲେଜର ସାଙ୍ଗ ହଉ, କିମ୍ବା ତାର ଅଫିସରେ କିମ୍ବା ବ୍ୟକ୍ତିଗତ ସାଙ୍ଗ ହଉ। ଯଦି ଆମର ଭଲ ସାଙ୍ଗ ଅଛି, ନିଶ୍ଚିତ ଭାବରେ ଆମେ ଭଲ ବ୍ୟବହାର ଦେଖେଇବା, କାରଣ ଆମ ସେମାନଙ୍କ ଠାରୁ ବାର ବାର ମିଶିବା ଦ୍ୱାରା ସେ ଜିନିଷ ଆମେ ଗ୍ରହଣ କରିବା। ଯଦି ଆମେ ଖରାପ ସାଙ୍ଗ ରଖିଛନ୍ତି, ନିଶ୍ଚିତ ଭାବରେ ଆଜି ନହେଲେ କାଲି ସେ ଜିନିଷର ପ୍ରଭାବ ଆମ ଉପରେ ଆସିବ। ସେଥିପାଇଁ କୁହାଯାଏ, ଯେମିତି ସାଙ୍ଗ ସେମିତି ରଙ୍ଗ। ତେଣୁ ଆପଣ ସାଙ୍ଗ କାହାକୁ ବାଛିବେ, ଏବେ ଆପଣମାନେ ନିଷ୍ପତ୍ତି ରଖନ୍ତୁ, କରନ୍ତୁ। ସ୍କୁଲ କଲେଜରେ ତ ଏମିତି କିଛି ଲୋକ ମିଳିବେ, ଏମିତି କିଛି ଯୁବକ ଯୁବତୀ ମିଳିବେ ଯେଉଁମାନେ ଆପଣଙ୍କୁ ଲକ୍ଷ୍ୟଭ୍ରଷ୍ଟ କରାଇବେ, ଆଉ କିଛି ଲୋକ ମିଳିବେ ଯେଉଁମାନେ ଆପଣଙ୍କୁ ପଥ ପ୍ରଦର୍ଶନ କରାଇବେ। ଅଫିସରେ ମଧ୍ୟ ସେଇଆ, ବ୍ୟକ୍ତିଗତ ଜୀବନରେ ମଧ୍ୟ ସେଇଆ। କିଛି ଲୋକ ଏମିତି ମିଳିବେ ଯିଏ ଆପଣଙ୍କୁ ରାସ୍ତାରୁ ବିଚ୍ୟୁତ କରାଇବେ, ଏବଂ କିଛି ଲୋକ ମିଳିବେ ଯିଏ ଆପଣଙ୍କୁ କଥା, ବିଚାର, ଭାବନା ଦେଇ ଆପଣ ଜୀବନକୁ ଗଢ଼ି ତୋଳିବେ। ସେ କେହି ବି ହେଇପାରନ୍ତି। ତେଣୁ ଏବେ ଆପଣ ନିଷ୍ପତ୍ତି କରନ୍ତୁ, ପ୍ରକୃତରେ ସାଙ୍ଗ ଆମେ କାହାକୁ ବାଛିବା ଉଚିତ। କୁହାଯାଏ, "Man is known by his company." ମଣିଷ ତାର କମ୍ପାନୀ, ତାର ସାଙ୍ଗସାଥି ହିସାବରେ ସେ ଜଣାଯାଏ। ଅର୍ଥ ତାର ସାଙ୍ଗସାଥିକୁ ଦେଖିଲେ ଜଣା ପଡ଼ିଯାଏ ସେ କୋଉ କାଟାଗୋରୀର ଏବଂ କୋଉ ପ୍ରକାରର ମଣିଷ ବୋଲି। କାରଣ ତାର ଯଦି ଉଚ୍ଚସ୍ତରୀୟ ସାଙ୍ଗ ଅଛନ୍ତି, ଭଲ ଭଦ୍ର ସାଙ୍ଗ ଅଛନ୍ତି, ନିଶ୍ଚିତ ଭାବରେ ସେ ଭଦ୍ର ହେଇଥିବ। ଯଦି ତାର ଖରାପ ସାଙ୍ଗ ଅଛନ୍ତି, ସେ ନିଶ୍ଚିତ ଭାବରେ ତାର ବ୍ୟବହାରରେ ଖରାପ ଭାବନା ଥିବ। ତେଣୁ ଆମେ ଜୀବନରେ ଏମିତି ସାଙ୍ଗକୁ ବାଛିବା ଦରକାର, କୌଣସି ବି କ୍ଷେତ୍ରରେ ହଉ, ଯିଏ ଆମକୁ ସଦାସର୍ବଦା ପଥ ପ୍ରଦର୍ଶନ କରିବ, ଯିଏ ସଦାସର୍ବଦା ଆମକୁ ଭଲ କଥା କହିବ, ଭଲ ଜ୍ଞାନ ଦବ, ଭଲ ଆଲୋଚନା କରିବ, ଯାହାଦ୍ୱାରା କି ଆମେ ତା ସହିତ ମିଶି ଆମର ଅଳ୍ପ ବୁଦ୍ଧି ହେଇଥିଲେ ମଧ୍ୟ ଆମେ ଦିନେ ନା ଦିନେ ତା କତିରୁ ଶିଖି ଶିଖି ଆମେ ଜୀବନରେ ସଫଳ ହବା। ଆଶା କରୁଛି ଏ ସୁନ୍ଦର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କାହାଣୀଟିକୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଜି ଆଉ ଯଦି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ଆଗକୁ ପୁଣି ଦେଖାହବ ସୁନ୍ଦର ଶିକ୍ଷଣୀୟ ଜିନିଷ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.